ବିଜେପିର ଅନଶନ ପାଇଁ ଚେତାବନୀ। କୁଚିଣ୍ଡା ଉପଖଣ୍ଡକୁ ଏକ ଜିଲ୍ଲା ଦାବି କରି ଭାରତୀୟ ଜନତାପାର୍ଟୀ ରାଜ୍ୟ ସଂପାଦକ ରବିନାରାୟଣ ନାୟକ, ପୂର୍ବ ବିଧାୟକ ବୃନ୍ଦାବନ ମାଝୀ, ଜିଲ୍ଲା ସଂପାଦକ ଶୁଶିଲ କୁମାର କର, ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟରାଜ କିସାନ, ପୂର୍ବ ଜିଲ୍ଲା ପରିଷଦ ସଭ୍ୟ ମମତା ପଟେଲ, ନଗର ସଭାପତି କାହ୍ନୁ ନାୟକ, ମହେଶ ରାୟ, ପ୍ରାଣବନ୍ଧୁ ନାଥ, ଲିଲିମା କାଲୋ, ପଦ୍ମଚରଣ ଗୁରୁଙ୍କ ନେତୃତ୍ୱରେ ଦିନ 12ଟାରେ କୁଚିଣ୍ଡା ବିଜେପି କାର୍ଯ୍ୟାଳୟଠାରୁ ଶୋଭାଯାତ୍ରାରେ ସହର ପରିକ୍ରମା କରି କୁଚିଣ୍ଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଆସି ଏକ ସଭା ଅନୁଷ୍ଠିତ ହୋଇଥିଲା। ଶୁଶିଲ କରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପଦ୍ମଚରଣ ଗୁରୁ, ବୃନ୍ଦାବନ ମାଝୀ, ରବିନାରାୟଣ ନାୟକ ଉଦ୍ବୋଧନ ଦେଇ ଦେଶ ସ୍ୱାଧୀନତା ହେବା ପୂର୍ବରୁ ରହିଥିବା କୁଚିଣ୍ଡା ଜିଲ୍ଲା ହୋଇନଥିବାରୁ ଏ ଅଞ୍ଚଳ ଏକ ଆଦିବାସୀ ହୋଇଥିଲେ ମଧ୍ୟ ଏହା ବହୁ ପଛରେ ରହିଛି। ଏଣୁ ବିଜେପି ଜିଲ୍ଲା ଆନ୍ଦୋଳନ କରିବା ସହିତ କୁଚିଣ୍ଡା ଜିଲ୍ଲା ଦାବି କରିଛନ୍ତି। ଅତିଶୀଘ୍ର ଦାବି ପୂରଣ ପାଇଁ ପଦକ୍ଷେପ ନନେଲେ ବିଜେପି ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅନଶନ ପାଇଁ ଚେତାବନୀ ଦେଇଛନ୍ତି।
ଏଠିକାର ଚାଷୀ, ଏଠିକାର ଆଦିବାସୀ, ଏଠିକାର ଜଙ୍ଗଲଜାତ ଦ୍ରବ୍ୟ, ଏଠିକାର 4 ଡିସିମିଲ ଜାଗା, ଜଙ୍ଗଲ ଜମି ପଟ୍ଟା, ବିଭିନ୍ନ ସମସ୍ୟା ଆଜି କୌଣସି ସମସ୍ୟା ପୂରଣ ହୋଇପାରୁନାହିଁ। ଆମେ ବିଗତ ଦିନରେ କୁଚିଣ୍ଡା ଉପଖଣ୍ଡ ଗୋଟେ ଆଦିବାସୀ ଜିଲ୍ଲା ପାଇଁ ଦାବି କରିଛୁ, ବିଭିନ୍ନ ପ୍ରସଙ୍ଗରେ ଆମେ ଦାବି କରିଛୁ। ଆଜି ଭାରତୀୟ ଜନତାପାର୍ଟୀ ଦାବି କରୁଛି ଯେ କୁଚିଣ୍ଡା ଉପଖଣ୍ଡକୁ ଗୋଟେ ଆଦିବାସୀ ଜିଲ୍ଲା ମାନ୍ୟତା ଦେଉ। ଯଦି ଆଦିବାସୀ ଜିଲ୍ଲାର ମାନ୍ୟତା ମାସେ ଭିତରେ ଯଦି ପ୍ରକ୍ରିୟା ଆରମ୍ଭ ନ କରନ୍ତି, ତାହେଲେ ଆମେ ପ୍ରତ୍ୟେକ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ, ଜିଲ୍ଲା ପାଇଁ କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ପଞ୍ଚାୟତରେ କରିବୁ। ଏବଂ ସେ ବିଷୟ ଭିତରେ ବି ଯଦି ନ ହେବ, ଆମେ ଉପଜିଲ୍ଲାପାଳଙ୍କ ସମ୍ମୁଖରେ ଦୀର୍ଘ ସମୟ ଜିଲ୍ଲା ନ ହେବା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ। ସେ ପ୍ରକାର ନିଷ୍ପତ୍ତି ନେଇ ଆଜି ଆମେ ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ, ରେଭିନ୍ୟୁ ଡିପାର୍ଟମେଣ୍ଟକୁ, ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇଛୁ।
କୁଚିଣ୍ଡା ଇପିଏରୁ ଗଗନ ଶର୍ମାଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।